ଜାତୀୟ ରାଜପଥ କଡ ଡ୍ରେନ ମଧ୍ୟରେ ପଡି ରହିଛି ମୃତ ଶରୀର। ଘଟଣା ସମ୍ପର୍କରେ ଖବର ପ୍ରଚାରିତ ହେବା ପରେ ସୁକିନ୍ଦା ଥାନା ମଙ୍ଗଳପୁର ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ମଙ୍ଗଳପୁର ଜାତୀୟ ରାଜପଥ କଡ ଡ୍ରେନ ମଧ୍ୟରୁ ଏକ ବ୍ୟାଗ୍ ଓ ATM card ଉଦ୍ଧାର ହୋଇଥିବା ସମୟରେ ଡ୍ରେନ ମଧ୍ୟରେ ପଡି ରହିଛି ଏକ ମୃତ ଶରୀର। ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ଜାତୀୟ ରାଜପଥ କଡ ଡ୍ରେନ ମଧ୍ୟରୁ ରବିବାର ସନ୍ଧ୍ୟା ସମୟରେ ସ୍ଥାନୀୟ ଲୋକେ ଏକ ବ୍ୟାଗ୍ ଏବଂ ATM card ପାଇବା ପରେ ଲାଇଟ୍ ମାରି ଦେଖିବା ବେଳକୁ ଏକ ମୃତ ଶରୀର ମଧ୍ୟ ପଡି ରହିଛି। ଘଟଣା ସମ୍ପର୍କରେ ଲୋକେ ସୁକିନ୍ଦା ପୋଲିସକୁ ସୂଚନା ଦେଇଛନ୍ତି। ତେବେ ସେହି ଅଞ୍ଚଳରେ ପ୍ରବଳ ଜନଗହଳି ଲାଗି ରହିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media.
Please subscribe Awaaz Media on YouTube.